ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ବରଗଡ଼ରେ ଏକ ସିମେଣ୍ଟ କମ୍ପାନୀର ଜଣେ ଅଧିକାରୀ ରାମଭବ ଗଟ୍ଟୁ ଗିରଫ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଦେବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରହିଛି। ଜିଲ୍ଲାପାଳଙ୍କ ସନ୍ଦେହ ହେବାରୁ ସେ ପକେଟକୁ ଖୋଲିଥିଲେ, ଆଉ ଯେଉଁଥିରେ କି 2 ଲକ୍ଷ ଟଙ୍କା ଥିଲା। ଏହାପରେ ଜିଲ୍ଲାପାଳ ସମ୍ବଲପୁର ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସର ଅଧିକାରୀ ଟଙ୍କା ଜବତ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିଛନ୍ତି। ତେବେ ମିଠା ପ୍ୟାକେଟରେ ଟଙ୍କା ଦେଇ ଫସିଗଲେ ସିମେଣ୍ଟ କମ୍ପାନୀର ଜଣେ ଅଧିକାରୀ। ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଥିଲା ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏହି ଅଭିଯୋଗ ଆଧାରରେ। ତେବେ ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ମଧ୍ୟ କରାଯାଉଛି। ତେବେ ଯେତେବେଳେ ସେ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ, ଯାହାକି ଜିଲ୍ଲାପାଳଙ୍କର ସନ୍ଦେହ ହୋଇଥିଲା, ଯେତେବେଳେ ତାଙ୍କୁ ଏହି ପ୍ୟାକେଟଟି ସେ ଦେଇଥିଲେ, ପରେ ଯିଏକି ଜିଲ୍ଲାପାଳ ରହିଛନ୍ତି ସେ ସମ୍ବଲପୁର ଭିଜିଲାନ୍ସରେ ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଏଇ ସିମେଣ୍ଟ କମ୍ପାନୀର ଅଧିକାରୀଙ୍କୁ ଆଣି ପଚରାଉଚରା କରାଯାଉଛି। ଅନନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଅନନ୍ତ, ମିଠା ପ୍ୟାକେଟରେ ଟଙ୍କା ଦେଇ ଫସିଗଲେ ସିମେଣ୍ଟ କମ୍ପାନୀର ଅଧିକାରୀ, କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ କାହିଁକି ସେ ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଦେଇଥିଲେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯଦି ମିଠା ପ୍ୟାକେଟ ଆଜି ଅଧିକାରୀଙ୍କୁ ମହଙ୍ଗା ପଡିଛି। କାହିଁକି ନା ଯେତେବେଳେ ଆଦିତ୍ୟ ଗୋଏଲ ଯୋଉ ବରଗଡ଼ ଜିଲ୍ଲାପାଳ ରହିଛନ୍ତି, ଯେତେବେଳେ କାର୍ଯ୍ୟାଳୟରେ ବସିଥିଲା ବେଳେ ଯୋଉ ଅଧିକାରୀ ଜଣେ ଅଛନ୍ତି, ଯୋଉ ସିମେଣ୍ଟ ଉତ୍ପାଦନ ଯୋଉ ପ୍ଲାଣ୍ଟ ଅଧିକାରୀ ରହିଛନ୍ତି, ଯାହା ସୂଚନା ରହୁଛି ଛତିଶଗଡ଼ର ଅମ୍ବୁଜା ସିମେଣ୍ଟ ବୋଲି ଉତ୍ପାଦନର ଯୋଉ ଅଧିକାରୀ ପୂର୍ବର ରହିଛନ୍ତି ରାମ ଗଟ୍ଟୁ ଯୋଉ ରହିଛନ୍ତି, ସେ ଗୋଟେ ଫୁଲତୋଡ଼ା ଆଉ ଗୋଟେ ମିଠା ପ୍ୟାକେଟ ଦେଇଥିଲେ। ମିଠା ପ୍ୟାକେଟ ଯେତେବେଳେ ଜିଲ୍ଲାପାଳ ମିଠା ପ୍ୟାକେଟ ଧରିବା ପରେ ତାଙ୍କୁ ଗୋଟେ ସନ୍ଦେହ ହେଇଥିଲା ଆଉ ପିଅନକୁ ଡାକିଥିଲେ। ପିଅନ ସେ ଜାଗାରେ ଉପସ୍ଥିତ ରହିଥିବା ବେଳେ ମିଠା ପ୍ୟାକେଟ ଯେତେବେଳେ କାଢିଲେ, ହଠାତ୍ ଦେଖିଲେ ସେଠି 4 ବଣ୍ଡଲ 500 ଟଙ୍କିଆ ନୋଟ ରହିଥିଲା ରବର ଦିଆ ଲଗା ହେଇକି। ତ ନିଶ୍ଚିତ ଭାବେ ଯେତେବେଳେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ପିଅନକୁ କହିଲେ ଏଇ ପ୍ୟାକେଟଟା ସେଠି ରଖି ଭିଜିଲାନ୍ସକୁ ସିଧାସଳଖ ଭାବେ ଜିଲ୍ଲାପାଳ ଖବର ପହଞ୍ଚେଇଥିଲେ। ଯଦି କହିପାରିବା ବରଗଡ଼ ଭିଜିଲାନ୍ସ ଟିମ୍ ଆସି ଏଇ ଯୋଉ ରାମବାବୁ ଗଟ୍ଟୁକୁ ଉଠେଇ ପଚରାଉଚରା କରିଥିଲେ। ଆଉ ଆମେ ଯଦି କହିପାରେ ମୁଖ୍ୟ ଯୋଉଟା କାରଣ ରହୁଛି, କୋଉ ଉଦ୍ଦେଶ୍ୟ ପାଇଁ, କୋଉ କାରଣ ପାଇଁ, କୋଉ କାମ ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ଦଉଥିଲେ, ତାହା ମଧ୍ୟ ଏବେ ଗୋଟେ ପ୍ରଶ୍ନବାଚୀ ରହିଛି। କାହିଁକି ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ପୁଣି ଫେର ମିଠା ପ୍ୟାକେଟ ଦଉଥିଲେ?
ନିହାତି କାହିଁକି ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଦେଉଥିଲେ ଅନନ୍ତ, ପୁଣି ମିଠା ପ୍ୟାକେଟରେ ଏଭଳି ଭାବରେ ଦେଉଥିଲେ, ତ ତା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା? ତାଙ୍କୁ ଯଦିଓ ବର୍ତ୍ତମାନ ସମୟରେ ଅଧିକ ପଚରାଉଚରା କରାଯାଉଛି, ପ୍ରାଥମିକ ଭାବରେ କିଛି ସୂଚନା ଆସିପାରୁଛି?
ନିଶ୍ଚିତ ଦେଖନ୍ତୁ, ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଗୋଟେ ବୈଠକରେ ବସିଥିବା ସୂଚନା ମିଳୁଛି। କାହିଁକି ନା ଆମେ ଏବେ ବି ଜିଲ୍ଲାପାଳ ଅଫିସ ସମ୍ମୁଖରେ ରହିଛୁ, ତ ସେ ଗୋଟେ ମିଟିଂରେ ଅଛୁ ବୋଲି ଆମେ ଜାଣିପାରିଲୁନୁ କୋଉ ଉଦ୍ଦେଶ୍ୟରେ କଣ କଥାବାର୍ତ୍ତା ଲାଗିଥିଲେ, କୋଉଥିପାଇଁ ସେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଲେ, ଆଗରୁ କେବେ କଥା ଲାଗିଥିଲେ କି ଜିଲ୍ଲାପାଳଙ୍କ ସହିତ, କୋଉ କାମ ପାଇଁ ଦେବାକୁ ଚେଷ୍ଟା କରିଥିଲେ କି ସେ ଅଧିକାରୀ, ଏନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଯଦି ଆମେ କହିପାରିବା ଜିଲ୍ଲାପାଳ ହିଁ ଏହାର ଉତ୍ତର ସଠିକ ଭାବେ ଦେଇପାରିବେ କୋଉ ଉଦ୍ଦେଶ୍ୟ ପାଇଁ ସେ ମିଠା ଡବାରେ 2 ଲକ୍ଷ ଟଙ୍କା ଦଉଥିଲା।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ ବର୍ତ୍ତମାନ ସମୟରେ ଅନନ୍ତ ଯୋଉ କଥା କହୁଥିଲେ ଯେ କାହିଁକି ଏଇ ସିମେଣ୍ଟ କମ୍ପାନୀ ଅଧିକାରୀ ଜଣକ ଯିଏକି ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଦଉଥିଲେ, କ'ଣ ରହିଥିଲା ଉଦ୍ଦେଶ୍ୟ, ତାହା ଆଗକୁ ଯାଇ ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ ଅନନ୍ତ।